ହାତକୁ ଦି ହାତ ହେବେ ରାହୁଲ ଗାନ୍ଧୀ। ଆଉ ଖୁବ୍ ଶୀଘ୍ର ଗାନ୍ଧୀ ପରିବାରରେ ବାଜିବ ସାହନାଇ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ବିବାହକୁ ନେଇ ଜନତାଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରିଥାଏ। ଏବେ ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଆଜ୍ଞା ହଁ, ଏକଥା ଆମେ କହୁନାହୁଁ, ରାହୁଲ ଓ ପ୍ରଣିତିଙ୍କ ବିବାହକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। ରାହୁଲଙ୍କ ଭାରତ ଯୋଡ଼ ଯାତ୍ରା ହେଉ କି ସଂସଦ ଭବନ ହେଉ, ଦୁହିଁଙ୍କୁ ଏବେ ଚାରିଆଡ଼େ ଏକାଠି ଦେଖିବାକୁ ମିଳୁଛି। ନବନିର୍ବାଚିତ ସାଂସଦ ସଂସଦରେ ଶପଥ ନେବା ବେଳର ଦୃଶ୍ୟ ସମସ୍ତଙ୍କୁ ଆକର୍ଷଣ କରିଥିଲା। ମହାରାଷ୍ଟ୍ର ସୋଲାପୁର ଆସନରୁ ନିର୍ବାଚନ ଜିତିଥିବା ପ୍ରଣିତି ସିନ୍ଦେଙ୍କ ସାମ୍ନା ସିଟ୍ରେ ବସିଥିଲେ ରାହୁଲ। ଆଉ ଯେତେବେଳେ ପ୍ରଣିତି ରାହୁଲଙ୍କୁ ଦେଖି ନମସ୍କାର ଜଣାଇଥିଲେ, ସେହି ସମୟରେ ହାତ ବଢ଼ାଇ ଦେଇଥିଲେ କଂଗ୍ରେସ ଯୁବରାଜ। ଏହାପରେ ପ୍ରଣିତି ରାହୁଲଙ୍କ ସହ ହାତ ମିଳାଇ ଶପଥ ନେବାକୁ ଯାଇଥିଲେ। ଏହି ଭିଡ଼ିଓ ଭାଇରାଲ ହେବା ପରେ ରାହୁଲ ଓ ପ୍ରଣିତିଙ୍କ ପ୍ରେମ ସମ୍ପର୍କକୁ ନେଇ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏତେ ସବୁ ଚର୍ଚ୍ଚା ମଧ୍ୟରେ ଦୁହିଁଙ୍କ ସମ୍ପର୍କ ଓ ବିବାହକୁ ନେଇ କିନ୍ତୁ ଉଭୟ ମୁହଁ ଖୋଲି ନାହାନ୍ତି। ହେଲେ ପୂର୍ବରୁ ମଧ୍ୟ ନିର୍ବାଚନ ପ୍ରଚାର ସଭାରେ ରାହୁଲଙ୍କୁ କିଛି ଲୋକ ପ୍ରଶ୍ନ ପଚାରିବା ଆରମ୍ଭ କରିଥିଲେ, କେବେ ବାହା ହେବେ କଂଗ୍ରେସ ଯୁବରାଜ? ଯେଉଁଥିରେ ସେ ହସିବା ସହ କହିଥିଲେ, ଏଥର ଶୀଘ୍ର ବିବାହ କରିବାକୁ ପଡ଼ିବ। ଏଥିରୁ ଜଣାପଡ଼ୁଛି, ବହୁ ପ୍ରତୀକ୍ଷା ପରେ ଗାନ୍ଧୀ ପରିବାରକୁ ମିଳିବ ନୂଆ ବୋହୂ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।